ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ହାପି ଶିବରାତ୍ରି ସମସ୍ତଙ୍କୁ। ତ ଆଜି ହେଉଛି ଶିବରାତ୍ରି। ଏଇଟା ବାହାରି ସାରିଲୁନ ଆମେ ମନ୍ଦିର ଯିବାର୍ ଲାଗି। ଏଇ ପାଖ ମନ୍ଦିର ଆମ ଯେନ୍ ଘର ସେପଟେ ଅଛି ନା, ଯେନ୍ ସେଦିନ ଦେଖି ଯାଇଥିଲୁ, ହେ ମନ୍ଦିର କହିଁ ଯିମୁ ଯାଉଛୁ। ଏଟା ବାବୁକେ ଟିକେ ରେଡ଼ି କରିଦେଉଛେଁ। ସେ ଆଣ୍ଟି ଘରେ ନୁହେଁ ବାହାରନ୍ ବୋଇଲେ କି ଏଇଟା ମୁଇଁ ଭିଡ଼ିଓ ଟିକେ ଷ୍ଟାର୍ଟ କରିଦେସି ବୋଇଲି, ଆଉ ଏଇଟା ଷ୍ଟାର୍ଟ କରିଦେଉଛେ। ତ ଯାଉଛେ ପୂଜା ପୂଜି ସାମାନ ବାହାର କରି ଦେସି ମୁଇଁ। ଆଉ ବାବୁ, ଆଜି କେନ୍କି ଯିବୁ? ହାପି ଶିବରାତ୍ରି ବୋଲ ଦେ। ହାପି ଶିବରାତ୍ରି। ନମସ୍କାର ବୋଲ ଦେ। ହାଏ କରିଦେ। ତ ଯାଇସି ପୂଜା ସାମାନ ଟିକେ ରେଡ଼ି କରିଦେସି ସବୁ। ତ ଏଇଟା ଦେଖୁନ୍ ସାଙ୍ଗମାନେ, ମୁଁ ଏଇଛେଙ୍କା ପୂଜା ସାମାନ ସବୁ ଏଇଟା ବାହାର ବାହିର କରାଇଦେବି ମନ୍ଦିର ନେଲାଟା। ଆଉ ଇନେ ହନୁମାନ ମନ୍ଦିର ବି ଅଛେ, ହନୁମାନ ମନ୍ଦିର ଯିମୁ ଆଉ ଶିବ ମନ୍ଦିର ଯିମୁ। ତ ଦୁହିନଟା ମୁଇଁ ବାହାର କରେଇଦେବି। ଆର୍ କେତେ ମିନ୍ ଉପରକେ ଆଉଥିବେ, ମୁଇଁ ନଉଥିବି, ଏକା ଫିରକେ ଧରିକିନି ଦୁଇ ନଟା ପଲାବି। ଆଉ ଟାଉନରେ ପୂଜା କରବ ସିନା ସତ, ବାକି ବେଲପତ୍ର ନାଇଁ ମିଲବା। ବେଲପତ୍ର ମିଲବାଟା କିନା ପୁରା ମୁସ୍କିଲ ଆଏ ସତେ। ପଇସା ଦେବ ଆନବ ସତ, ବାକି ମୁଇଁ ଆନିଛେଁ ଏଇଟା 10 ଟଙ୍କାରେ 7ଟା ବେଲପତ୍ର ଦେଇଛନ୍। ବାକି କିନି ଦେବ ତ ପଇସା ଆନବ, କିଛି କଥା ନାଇଁ, ବାକି ସେଟା ମୁଇଁ ଶୁଖିଲା ଲେଖାନ୍ଟା ହେଲା, କଞ୍ଚା ମାନେ 2 ଦିନ ଆଗରୁ ତୁଲୁଛନ୍ କି କେନ୍ତା ଯେ କିନି ପୁରା ମାନେ ସେଟା ଶୁଖିଲା ମିତାନ୍ ଦିଶୁଛେ, କଞ୍ଚା ନାଇଁନ ହେତ୍କି। ତ ମୁଇଁ ଆନଲି, ହେମାନେ ନାଇଁ ଆନା କହିଲେ, ମୁଇଁ ସକାଲୁ ଯିବି ଆଉ ଆନବି କହିଲେ। ବୋଇଲେ ଆୟାନ ବାପା ତ କାଲି ନାଇଁ ଆସି ବୋଇଲେ କିଏ ଆମରଟା ଯିବା ବୋଇଲେ, ମୁଇଁ କାଲି ହେତୁନୁ ଧରି ଆନିଥିଲି। ଆଉ ସେମାନେ ଯେ ମୁଇଁ ସକାଳୁ ସକାଳୁ ଆଜି ଫଲ୍ ତୁଲି ଗଲା ବେଳକୁ କିନି ଦୁଇ ଜଣ ଯାଉଥିଲେ ଘିନି ମାର୍କେଟ। ମୁଇଁ ବୋଇଲି ଆହୁରି ଏତେ ବୋଲୁ କେନେ ବସିଥିବା ବୋଇଲି, ଏନ୍ତା ଆଜି ପୂଜାଟା ଆଜି ବସେଇଥିବେ ସତକୁ ସତ ପରେ ବସେଇଥିଲେ। ଆଉ ସେମାନେ ପୁରା ଫ୍ରେଶଟା ପାଇଲେ ବି, ମାନେ ପୁରା ଭଲ୍ ବେଲପତ୍ର 21ଟା ଆନିଥିଲେ। ସେମାନଙ୍କୁ ବି ହେନ୍ତା 10 ଟଙ୍କାରେ 7ଟା ଲେଖାନ୍ ଦେଇକିରି 21ଟା ଆନିଥିଲେ, ଭଲଟା ତାକଟା। ମୋରଟା ଟିକେ କିନି 2 ଦିନ ଆଗରୁ କାଇଁ ସେ ତୁଲିଛନ୍ କି କେନ୍ତା ଯେ ପୁରା ଖଡ଼ମଡ଼େଇ ଗଲା ଲେଖାନ୍ ହେଇଛେ। ବୋଇଲେ କାଁ କରବ କହିନେ, ଗଛ ବି କିଛି ଗୁଟେ କେହେନେ ନାଇଁନ, ମାନେ ବେଲପତ୍ର ମୁଲବାଟା ମୁସ୍କିଲ୍। ଫୁଲ ଗାଁ ଗହଳିରେ ଯେ କାଣା ଫୁଲ ଯେନ୍ ଶିବ ପୂଜା ହଉ କି ଜାଣା ହଉ, ପୁରା ମାନେ ଫୁଲ ଆଭେଲେବଲ୍, ବେଲପତ୍ର ପୁରା ସବୁ ଟୋଟାଲ୍ ଇନେ ସବୁ ପୁରା ଘିନବ ଘିନବ ତ ଜାଣିକି ଭଲଟା ନାଇଁ ପାଅ ଯେନ୍, ଇଟା ବେଶୀ ଦୁଃଖ ଲାଗ୍ସି, ନାଇଁହେଲେ କିଛି କଥା ନାଇଁ। ତ ଏଇଟା ଦେଖୁନ୍, ସବୁ ବାହାର ବାହିର କରିଦେଲିନ ନେବାର୍ ଲାଗି। ଆଉ ଦୁହି ନିକି ନେବି, ଗଣେଶ ବି ବସିନ ଆମର, ହନୁମାନ ମନ୍ଦିର ଯିବି ଆଉ ଶିବ ଲିଙ୍ଗ ଯେନ୍ ଇ ଯେନ୍ ଫୁଟିଛନ୍ ସେ ଯେନ୍ ଲିଙ୍ଗ ଫୁଟା ବୋଲୁଥିଲି, ହେନ୍କି ଯିମୁ। ହେଟା ଯେନ୍ ଦେଖିକି ଆସିଛୁ, ଆଜି ଦେଖାବି ସେ ମନ୍ଦିର ଗଲା ବେଲକେ। ତ ହେନ୍କି ଯିମୁ। ବହୁତ ବଢ଼ିଆ ଲାଗଲା ବୋଲ ତ ହେ ଜାଗାଟା ମତେ ପୁରା। ଘର ପଛପଟେ ଏଇଟା ଯାଉଛୁ, ଏଇଟା ଘର ପଛପଟ ବୋଲଛେ, ଏଇଟା ଘର ତାର ପଛପଟେ। ଆର୍ କାଁ ଡାଲି ଆନଛନ୍ ଗା ଚାଉଳ। ତ ଏଇଟା ଦେଖୁନ୍ ସାଙ୍ଗମାନେ, ଆସିଲୁନ ଆଉ ଜଷ୍ଟ ଟିକେ ଆଗକେ ସେ ମନ୍ଦିରଟା ଅଛେ। ଆଉ ଏଇଟା ଆଗ ବେଲ ଗଛରେ ପୁରା ପୂଜା କରସନ୍। ତ ଆଣ୍ଟି ଏଇଟା କହିଲେ, ଆଣ୍ଟି ମୁଇଁ ଆଉ ସେମାନଙ୍କରି ଆସିଛୁ। ତ ଆଣ୍ଟି କହିଲେ ବେଲ ଗଛ ବି ଆଜି ପୂଜା କରସନ୍, ଚାଲ ଯିମା, ହେନ ବେଲ ଗଛ ଅଛେ, କର୍ମା ପୂଜା ଆଉ ଯିମା ତାପରେ ଯାଇକି ମନ୍ଦିରକୁ କହିଲେ। ତ ଏଇଟା ଦେଖୁନ୍, ବେଲ ଗଛ ଆଗ ପୂଜା କରିଦେଉଛୁ। ଆମର ପଛପଟେ ଏଇଟା ଯାଉଛେ କେନାଲ, ଆଉ ଆମେ ଘରୁ ହିଁ ପାନି ରୁକାମୁ ବୋଲି ଧରିକିରି ଆସିଛୁ। ଆଣ୍ଟି ଘରେ ନାଇଁ ଆନି, ଇନୁ ସେ ବୁଡ଼େଇକିରି ଇନେ ରୁକାବେ। ତ ଏଇଟା ଦେଖୁନ୍, ବେଲ ଗଛେ ବି ଏଇଟା ଦୀପ ଧୂପା ଜାଲିକିରି କିନି ଏଇଟା ପୂଜା କରିଦେମୁ, ତାପରେ ଏତକର ଯିମୁ ମନ୍ଦିରକୁ। ତ ହେଟା ଦେଖୁନ୍, କେନାଲଟା ଯାଇଛେ, ବହୁତ ଭଲ୍ ଲାଗୁଛେ ବୋଲେ ତ ଜାଗାଟା, ମାନେ ମତେ ପୁରା ବହୁତ ବଢ଼ିଆ, ପୁରା ଗାଁ ମିତା ଲାଗୁଛେ କିନି, ବହୁତ ବଢ଼ିଆ ଲାଗୁଛେ ପୁରା। କେତେ ମାନେ କେତନି କେତେ ଘର ବି ଅଛେ, ଖାଲି ମନ୍ଦିରଟା ଟିକେ ଜଷ୍ଟ ଏମିତି ହେଇଥିଲେ କିନି ଆହୁରି ବଢ଼ିଆ ଲାଗିଥିତା। ତ ଏଇଟା ଦେଖୁନ୍, ସେ ମନ୍ଦିରକୁ ଏଇଟା ଆସିଲୁନ। ଦେଖୁନ୍, ମାନେ ଘର ମଝାମଝି ବୋଲସିନ। ଏଇଟା ଦେଖୁନ୍, ସବୁଆଡ଼େ ଘର ଅଛେ ଆଉ ମଝାରେ ଏଇଟା ଦେଖୁନ୍ ମନ୍ଦିର। ତ ଇନେ ଖିଚଡ଼ି ଭୋଗ ବି ଛେଙ୍ଗାଟା ଦଉଛନ୍ ସମସ୍ତଙ୍କୁ। ଆଉ ଏଇଟା ଦେଖୁନ୍, ଏଇଟା ମହାପ୍ରଭୁ ମାନେ ଲିଙ୍ଗ ଫୁଟିକି ପୁରା ବାହାରିଛନ୍, ବାକି ମନ୍ଦିର କରା ନାଇଁ ହେବାର୍ ତାଲି। ତ ଦେଖୁନ୍, କେତେ ପୂଜା କରିକିରି ବି ଗଲେ ନା। ଏଇଟା ଆମେ ଆସିଲୁ ଏଛେନକା। ଆମର ଜଷ୍ଟ ପାଖେ କିନି ବହୁତ ଭଲ୍ ଲାଗୁଛେ ଲିଙ୍ଗ ଫୁଟାଟା କିନି, ବହୁତ ବଢ଼ିଆ ଲାଗଲା ପାଖେ। ମୁଇଁ 4 ବରଷ ହେଲାନ କେବେ ନାଇଁ ଦେଖିଥାଇ, ଇନେ ରହିଲିନ ଯେନ୍ ହେଲା। ଏଇଟା ଫାର୍ଷ୍ଟ ଟାଇମ୍ ହିଁ ଆସିଛେଁ ଏପଟକେ କି ଏପଟ ରାସ୍ତା, ଏଇ କେନାଲ୍ ଫେନାଲ୍ ବି କିଛି ହିଁ ଦେଖି ହିଁ ନାଇଁ ଥାଇ ବୋଲ ତ। ଆଜି ହିଁ ଫାର୍ଷ୍ଟ ଟାଇମ୍ ପୁରା ଆସିଛେଁ ଇଆଡ଼େ ଏଇଟା ଦେଖିକିରି। ଏଇଟା ସେଦିନ ବୁଲି ନାଇଥିଲୁ, ଆଉ ଏଇଟା ଆଜି ପୂଜା ପୂଜି କରି ଆସିଛେଁ। ଇନେ ମନ୍ଦିର ଅଛେ ବୋଲି ବି ତ ମୁଇଁ ନାଇଁ ଜାନି। ସେମାନେ ଏମିତି ଆହୁରି ପଚରେଇ ପୁଚରା କରି କେନ୍ତି ପଚରାଲେ ଜାନି ପାରଲୁ। ବୋଇଲେ ଏଇଟା ଦେଖୁନ୍, ପୂଜା ପୂଜି କରିଦେମୁ। ଆଉ ଏଟା ସେମାନେ ଭିଡ଼ିଓ ଟିକେ କର ବୋଲେ ଏଟା କରିଦଉଛନ୍। ଆଉ ଏଇଟା ମୁଇଁ ପୂଜା କରିଛେଁ, ତାପରେ ମୁଇଁ କରି ସାରିଲେ ସେମାନେ ବି ପୂଜା କରିବେ। ଆଉ ଆଣ୍ଟିର୍ ସାଙ୍ଗେ ଆସିଲେ କିନି ପୂଜା କରବା ଟେନସନ୍ ନାଇଁ ରହିସି। ସେ ପ୍ରାୟ ସବୁ ଭୋଗ ଭୁଗା ଲଗେଇକିରି କିନି ସବୁ ଇଏ କରସନ୍। ଖାଲି ଲୋକ ପାନି ପୁନା ରୁଖବ ଆଉ ଫୁଲ ଫୁଲା ଟିକେ ଯେନ୍ ମଖାବ, ନହେଲେ ଆଣ୍ଟି ସବୁ ଇଏ କରସନ୍। ତାଙ୍କର୍ ସାଙ୍ଗେ ଯିବାର୍ ଲାଗି ମନ୍ଦିର ଭଲ୍ ଲାଗ୍ସି ବି। ହନୁମାନ ମନ୍ଦିର ବି ସେ ମୁଇଁ ପଛେ ଯିବି, ତମେ ଯାଇଥିବ, ମୋର୍ ଟିକେ ଘରେ କାମ ଅଛି ସାରବି ଆଉ ମୁଇଁ ପଛେ ଯିବି। ସୁସ୍ତା ସେମାନେ ଯାଇସନ୍, କାମ କୁମା ସାରବେ, ସୁସ୍ତା ଟାଇମ୍ରେ ଯାଇକିରି ମନ୍ଦିର ଆଇସନ୍। ତ ମୁଇଁ ମିନ୍ ଗଲେ ରାନ୍ଧବି ବୋଲୁଛେଁ କିନି ବୋଇଲେ ପଲେଇ ଯିବି ମନ୍ଦିର ପଛେ ମିନ୍ ଉଷୁନା ଉଷୁନି ହେଲେ ମିନ୍ ଆଉ କେତେ ଯାଉଥିବି ବୋଲିକିରି କିନି। ଆର୍ ଆମେ ଦୁଇ ଜଣ ଯେ ଏନୁ ହନୁମାନ ମହାପ୍ରଭୁକେ ବି ଟିକେ ଦର୍ଶନ କର୍ମୁ, ତାର୍ ପରେ ଯିମୁ ଘରକେ। ଆକ୍ଚୁଆଲି ଇଥର ଆମେ ଦୁଇ ଜଣ, ଗଲା ବର୍ଷ ମୁଇଁ ଏକଲା ହେଇଥିଲି ନା ଯେ କିନି ମୁଇଁ କେନ୍କି ମନ୍ଦିର ବି ନାଇଁ ଯାଇ। ଖାଲି ସେକେଣ୍ଡ ବଲସି ନ ସନ୍ଧ୍ୟା ବେଲେ ଯେନ୍ ଯାଇଥିଲି, ଖାଲି ହେନ ବୁଢ଼ା ରଜା ମନ୍ଦିର ଯାଇଥିଲି। ଆଉ ରାତି ଯେନ୍ ରହିଲି ପୁରା ଦୀପ ଉଠଲା 4ଟାରେ ପୁରା ଦୀପ ଉଠଲା। ଏଇଥର କେତେବେଲେ ଉଠବା ଯେ କିଏ ଜାନେ, ପୁରା ନାଇଁ କହନ ପୁରା। ଲିଙ୍ଗରାଜରେ ତ ଉଠୁଛେ 11 ବଜେ, ଗଲା ଥର ବି 11 ବଜେ ଉଠିଥିଲା। ଏଇଥର କେତେ ଟାଇମ୍ରେ ଉଠବା ଯେ ତ କେ ଜାନେ। ବାକି ହେତା କାଁ ଯେନ୍ ମଖେଇଥିଲି ବେଲପତ୍ରଟା ପଡ଼ିଗଲା ଉପରୁ। ଇନେ କେତେବେଲେ କିନି ପୁରା ଗଲା ବର୍ଷ ବି 4 ବଜେ ଉଠିଥିଲା, ଏଇଥର ବି କହୁଛନ୍ କି 4 ବଜେ ଉଠବା ବୋଲି। ତ ଦେଖୁଁ କାଁ କାଁ ହଉଛେ ଯେ ଏଇଥର ଇମାନେ ଅଛନ୍ ତ ସାଙ୍ଗ ହେଇକରି ରହିଲେ ଗୋଟେ ଅଲଗା ଲାଗ୍ସି ଆଉ ଏକଲା ଯିବ ଗୋଟେ ଅଲଗା ଲାଗ୍ସି କିନି କହ ତ। ବୋଇଲେ ଏଇଥର ଦେଖୁନ୍, ମନ୍ଦିର ମୁନ୍ଦାର ବି ତିନି ଜଣ ଆସିଛୁ, ବଢ଼ିଆ ଲାଗୁଛେ ପୁରା। ଗଲା ଥର ଯେ ଏକଲା ଆମେ କେନ୍ସି ଆଡ଼େ ଯାଇ ନାଇଁ ମନ୍ଦିର। ଆଉ ଆୟାନ ବାପାକୁ କହିବ ବୋଇଲେ ସେ ତାକର୍ ବିଜି, କେତେବେଲେ ବି କେନ୍ସି ଆଡ଼େ ନିଅନ୍ ନାଇଁ ଜାନିଛନ୍, ପୁରା ବିଜି ପର୍ସନ୍ ସେ। ଲୋକ ହିସାବରେ ଯିବ, ସେ ଯେନ୍କି ଯିବ ତମେ ଯ, ବାକି ମତେ ନାଇଁ ଟାନ କହିସନ୍। ତମେ ଯାହିଁ ଯାଉଛ ଯ, ବାକି ମତେ ସେଥିରେ ନାଇଁ ଟାନ, ମୁଇଁ ମୋର୍ କାମ କରୁଛେ, ତମେ ତମର୍ କାମ ଧନ୍ଦା ତମେ କର ବୋଲସନ୍। ତ ମନ୍ଦିର ଫନ୍ଦିର ବି ନାଇଁ ନିଅନ୍ ପୁରା। ପିରେ ପିରେ କାମ ହେନ୍ତା ତିହାରେ ବର୍ତରେ ବି ରାଗ ହେଲେ ହେବ, ଯେତେ କଣ୍ଟ୍ରୋଲ କରେ ବି କିନି ପିରେ ପିରେ ରାଗ ହେଇଯାଇସି, ସତ କଥା। ତିହାରେ ବର୍ତରେ ରାଗ ନାଇଁ ହୁଆ ବୋଲବ କିନି, ଏନ୍ତା କାମ ମାନ କରସନ୍ ପିରେ ପିରେ ଯେ କିନି ପୁରା ରାଗ ହେଇଯିବ। ବୋଇଲେ ଯେହେତୁ ଇଥର ମୁଇଁ ସେମାନଙ୍କୁ କହିବି ନାଇଁ, ଏଥର ଖୁସ୍ ପୁରା, କାହିଁ ଲାଗି ସାଙ୍ଗ ମିଲିଗଲେ ଦୁଇଟା। ଗଲା ଥର ଆଣ୍ଟି ଯାଇଥିଲେ ବି, ଆଣ୍ଟି ଯେ ଇନକିନେ ଆସି ସେମାନେ ହନୁମାନ ମନ୍ଦିର ଯାଇଥିଲେ, ମୋତେ ଡାକିଲେ ଯେ ହଁ ମୁଇଁ ପଛେ ଯିବି କହିଲି ଆଉ ନାଇଁ ଯାଇନ ମନ୍ଦିର, କାଇଁ କାମ ପଇଲା ଯେ ଡାଇରେକ୍ଟ ଏତକର ଖାଲି ବୁଢ଼ା ରଜା ବେଲବୁଡ଼ୁ ମନ୍ଦିର ଗଲି ଆଉ ସେନେ ଦୀପ ଦୁପା ଚଢ଼େଇକିରି ପୁରା ରହିଲି ପୁରା ଯାଇକି ପୁରା ସକାଳୁ ଆଇଲି। ମୁଇଁ ଗଲା ଥର ଭିଡ଼ିଓ ବି ପୋଷ୍ଟ କରିଛନ୍, ଦେଖିପାରିଥିବେ ସମସ୍ତେ ଯଦି ଦେଖିଥିବେ ବେଲେ। ତ ବୋଇଲେ ହେନ୍ତା କଥା। ଏଥର ତ ଟେନସନ୍ ନାଇଁ, ଏମାନେ ଅଛନ୍। ତାକର୍ ଗାଁରେ ବି ଯାତ୍ରା ହେସି ହେଲା, ତାକର୍ ଶାଶୁଘର ଗାଁରେ। ଆର୍ ଆମର୍ ଗାଁରେ, ମୋର୍ ଶାଶୁଘର ଗାଁରେ ବି ଯାତ୍ରା ହଉଛେ ଶିବରାତ୍ରିରୁ। ସେ କହିଲେ କି ତମେ ଯଦି ଯିବ ମୁଇଁ ଯିବି, ମୁଇଁ ଗଲେ ଆଉ ତମେ ନାଇଁ ଗଲେ ମୁଇଁ ନାଇଁ ଯା କହିଲି। ସେ ବି କହିଲେ କି ତମେ ଯିବ ବୋଲେ ମୁଇଁ ଯିବି, ନାଇଁ ଗଲେ ନାଇଁ ଯା, ଏକାସାରି ପୂଜା କର୍ମା, ଗାଁଟା ସବୁଦିନେ ଦେଖି ପାର୍ମା ବି, ଆଉ ଇନେ ଏକାସାରି କେବେ କରି ନାଇଁ ପାରୁ କହିଲେ। ହେଥିରୁ ଦୁଇ ଜଣ ନାହେଲେ ମୋର୍ ବି ଗାଁକେ ଯିବାର ଇଚ୍ଛା ଥିଲା। ଆମର ହେନର୍ ଯାତ୍ରା ବି ମୁଇଁ କେବେ ନୁହେଁ ଦେଖାତାଲି, 4 ବରଷ ହେଇଗଲାନ କିନି ମୁଇଁ ଆମର୍ ହେନର୍ ମୋର୍ ଶାଶୁଘର ଗାଁର ଯାତ୍ରା କେବେ ନୁହେଁ ଦେଖାତାଲି। ଏନ୍ତା ଶିବରାତ୍ରିକେ ରାତ୍ରି ଯାତ୍ରା ହେସି ହେଲା, ଆଉ ବହୁତ ଭିଡ଼ ବି ପରେ ହେସନ୍। ମୁଇଁ ବାକି କେବେ ନୁହେଁ ଦେଖାତାଲି, ବାକି ଏଥର ଇଚ୍ଛା ଥିଲା ବୋଲ ତ ଯିବାର୍ ଲାଗି।
ଫାଇନାଲି ସାଙ୍ଗମାନେ, ଏଇଟା ଘରକେ ପହଞ୍ଚିଲୁ। ଆଉ ଏଇଟା ପ୍ରସାଦ ଦଉଥିଲେ ହେନ ମନ୍ଦିରରେ ବୋଇଲେ ଏଇଟା ଖିଚଡ଼ି ନେଇକି ଆଇଛନ୍, ବାବୁ ଖାଇବି ବୋଇଲା। ବୋଇଲେ ସେମାନଙ୍କରଟା ଆଉ ମୋରଟା ଗୋଟେ, ବାବୁଟା ଗୋଟେ। ସେମାନେ ତ ଆଜି ଉପାସ, ତାଙ୍କର କେହି ନାଇଁ ଖାନ୍ ବୋଇଲେ ଏଇଟା ବାବୁକେ ଦେଇ ଦେଇଛନ୍। ବାବୁ ଆଜି ଦିନ ଯାକ ଖାଲି ଖିଚଡ଼ି ଖାଇବା, ଆମେ ବି ତ ଆଜି ଉପାସ। ଖା, ଗୋଟେ ଖାଇସାରିଲେ ଗୋଟେ ଖାଇବୁ, ଖା। ତ ମୁଇଁ ଯାଇସି ଘରେ ପୂଜା ପୂଜି କରିଦେସି।
ତ ଏଇଟା ଦେଖୁନ୍ ସାଙ୍ଗମାନେ, ମୁଇଁ ଘରେ ପୂଜା କରବି ବୋଇଲେ ଆଜି ସବୁ ମହାପ୍ରଭୁକୁ କାଢ଼ି ଦେଇଛେଁ ପୁରା। ଏଇଟା ସେ ପୀତାମ୍ବରୀରେ ଟିକେ ପିତଲ ମହାପ୍ରଭୁ ଯାକୁ ମାଜିବି ବୋଲି, ମାନେ ବହୁତ ଆଘିନଲା ଦିନୁ ହିଁ ନାଇଁ ପୀତାମ୍ବରୀରେ ମୁଇଁ କେବେ ଆକ୍ଚୁଆଲି ନାଇଁ ଇଏ କରସି, ମଜାମଜି ନାଇଁ କରସି। ତ ଆଜି ଟିକେ ଇଚ୍ଛା ହେଲା କରିଦେସି ଟିକେ, ମହାପ୍ରଭୁ ସୁନ୍ଦର ଦିଶବେ ବୋଇଲି। ଆଉ ଏଇଟା କିନି ସବୁ ମହାପ୍ରଭୁଙ୍କ ପୀତାମ୍ବରୀରେ ଏଇଟା ଇଏ କରୁଛେଁ, ଧୋଉଛେଁ। ଆଉ ପୁରା ଧୋଇଲା ପରେ କିନି ପୁରା ରାଉ ରାଉ କରସନ୍, ବଢ଼ିଆ ଲାଗ୍ସି ପୁରା। ତ ଏଇଟା ଦେଖୁନ୍ ଲକ୍ଷ୍ମୀ ମହାପ୍ରଭୁ, ତାପରେ ଏଇଥର ଯେନ୍ ଘିନିଥିଲି ବିଷ୍ଣୁ, ବାଲଗୋପାଲ, ଏମାନଙ୍କୁ ସମସ୍ତଙ୍କୁ ପୁରା ଧୋଇବି। ଆଉ ଆମର କାଣା ଗା ସାଇବାବା ବି ପିତ୍ତଳଟା ଗୋଟେ ଘିନି ଦେଇଛେ ବୋଇଲେ କିନି ଏଇଟା ସମସ୍ତଙ୍କୁ ମାଜି ମାଜି ଦଉଛେଁ, ସଫାସୁତୁରା କରିଦଉଛେଁ, ତାପରେ ଯିବି। ଘରେ ବି ଗୋଟେ ଅଖଣ୍ଡ ଦୀପ ଜାଳିବି, ପୁରା ରାତି ଯାକ ଜଲବା ସେଟା। ତ ହେଥିରୁ ୟାକୁ ଟିକେ ସଫାସୁତୁରା କରସି, ପଛେ ସୁସ୍ତା ରାନ୍ଧବି, ବେଲେ ରାନ୍ଧିଦେବି ଆଜି ବୋଲିକିରି କିନି। ଭାତ ତ ଅଛେ ଏନ୍ତିରେ ବି, ଖାଇ ପିଇ ଦେବେ ଆଉ ମୁଇଁ ସୁସ୍ତା ମେନ୍ ରାନ୍ଧି ଦେଇଥିବି ଆଜି। ତ ମୁଇଁ ମୋର୍ ଶାଶୁ ଘରେ ଆସିବେ ସେକେଣ୍ଡ ହାଫ୍ରେ, ତାର୍ ବାପା ଯାଇଛନ୍ ନେଇ। ତା ଯେନ୍ କାଲି ଯାଇଥିଲେ ନୁହେଁ ଆସନ୍ତାକାଲି, ତ ହାଡ଼ୁ ଧରିକିରି ହିଁ ଆସିବେ। କାହିଁ ଲାଗି ନା ଆମର୍ ଯିବାର ଅଛେ ପୁରୀ, ବାବୁର ଯେନ୍ ଚୁଟି ପକାବାର ଅଛେ। ତ ଆମେ ଯିମୁ କାଇଁ ଦିନ 1 ତାରିଖ ଦିନ ଯିମୁ। ତ ହେଥିର୍ ଗୁନୁ ମୋର୍ ଶାଶୁ ଘରେ ଆଜି ଆସୁଛନ୍ ଯିବାର୍ ଲାଗି ପୁରୀ ଯେନ୍ ଯିମୁ ବୋଇଲେ ହାଡ଼ୁ ଗଲେ ବି ଦେଖିବି କାଇଁ ମୂର୍ତ୍ତି ମୂର୍ତ୍ତା ମିନ୍ ହେବା ବୋଇଲେ। ଆକ୍ଚୁଆଲି ମତେ ନା ମହାପୁରୁ ମାନେ ଘିନବାର୍ ଲାଗି ଥିଲେ ବି ମତେ ଘିନବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି ପୁରା। ଆଉ ଆମର୍ ହେପଟ ଯେନ୍ ସେମାନେ ରହୁଛନ୍ ଯେନ୍, ସେମାନେ କିନି ଗୋଟେ ମୂର୍ତ୍ତି ରଖିଛନ୍, ଗଣେଶ ମୂର୍ତ୍ତି। ମାନେ ମୋରଟା ତ ଏଇଟା ପିତଲଟା ଅଛେ, ଇନୁ ଘିନିଥିଲି। ଆଉ ଗୋଟେ ଘିନିଥିଲି ମୋର୍ ଟୁକୁଲି ଟାଇମ୍ରେ। ଆକ୍ଚୁଆଲି ମୁଇଁ ଭାବିଥିଲି କି ମୁଇଁ ଯାହିଁ ଯିବି, ମୁଇଁ ଏ ମୂର୍ତ୍ତିଟା ନେଇକି ହିଁ ଯିବି, ମାନେ ମୋର୍ ଶାଶୁ ଘରକେ ଗଲେ ବି ମୁଇଁ ଏ ମୂର୍ତ୍ତି ନେଇକି ଯିବି ବୋଲି। ଆକ୍ଚୁଆଲି ମୁଇଁ ମୋର୍ ଟୁକୁଲି ଟାଇମ୍ରେ ଗୋଟେ ମହାପୁରୁ ଘିନିଥିଲି ହେଲା, ଗଣେଶ ମହାପୁରୁଟା ବୋଲେ। ତ ମୁଇଁ ଗଣେଶ ବୋଇଲେ ସେଟା ରାକ୍ଷୀ ଭିଡ଼ବାର୍ ଲାଗି ବୋଲିକିରି ମୁଇଁ ଘିନିଥିଲି। ଆଉ ମୁଇଁ ଆକ୍ଚୁଆଲି ଯେନ୍ ରାକ୍ଷୀ ଭିଡ଼ଲା ବେଳକୁ ମୁଇଁ ଦୁଇ ଭାଇକୁ ଭିଡ଼୍ସି ଆଉ ଗଣେଶ ମହାପ୍ରଭୁକୁ ବି ଭିଡ଼୍ସି। ତ ହେଥିରୁ ସେ ଟୁକୁଲି ଟାଇମ୍ରୁ ହିଁ ମୁଇଁ ଗଣେଶ ମହାପ୍ରଭୁଟେ ଘିନିକିରି କିନି ଛୋଟ୍ଟେ ମୁଇଁ ରଖିଥିଲି। ମୁଇଁ ଯାହିଁ ଯାଏସି ବି ସେମାନଙ୍କୁ ଧରିକିରି ଯାଉଥିଲି। ମାନେ ଯେନ୍ କଟକରେ ଯେନ୍ ଜବ୍ କରୁଥିଲି ବି କିନି, ସେନ୍କି ବି ଧରିକି ବି ସେମାନଙ୍କୁ ଯାଇଥିଲି ହେଲା ଘରୁ ପୁରା। ବାକି ସେନେ ଯେନ୍ ଗୋଟେ ଦିଦି ସାଙ୍ଗେ ରହିଲୁ କିନି, ଯେନ୍ ଦୁଇ ତିନି ଜଣ ହେଇକି ରହିଲୁ, ଗୋଟେ ଦିଦି ସେଥିରୁ ସିଫ୍ଟ ହେଇଗଲେ ଅଲଗା ନିକି ବୋଇଲେ ସେମାନେ ମୋର୍ ମହାପ୍ରଭୁ ହିଁ ଧରିକିରି ପଲେଇଗଲେ। ମୋତେ ଏଥର କହିଲେ କି ତା ମୁଇଁ ଫୋନ୍ କଲି, ଦିଦି ମୋର ଗଣେଶ ନେଇଗଲ କହିଲି ଯେନ୍ତା, ମୁଇଁ ତ ନେଇ ଆଇଲି ନରେ, ଆଉ ତୁଇ ଯେତେ ପଇସା ପଛେ କହିବୁ ମୁଇଁ ଦେଇଦେବି, ଆଉ ମୂର୍ତ୍ତି ଆଉ କିଏ ନେଇଦେବା କହିଲେ, ମୁଇଁ ଫୋନ୍ପେ କରିଦେବି ପଇସା କହିଲେ। ମୁଇଁ କହିଲି ନାଇଁ ଦିଦି ଥାଉ, ତମେ ପୂଜା କର କହିଲି। ଆଉ ମୁଇଁ ନାଇଁ ଆଣିଲି ବୋଲେ ତ ନା ପଇସା ଆଣିଲି ନା ମୂର୍ତ୍ତି ଆଣିଲି। ତ ଦେଖୁନ୍ ସାଙ୍ଗମାନେ, ମୋର୍ ଘରେ ବି ପୂଜା ପୂଜି ସରିଗଲା ଆଉ ଘରେ ବି ଏଇଟା ଦୀପଟେ ଜାଲି ଦେଇଛନ୍। ଦେଖୁନ୍, ଯାଉଛେଁ ରନ୍ଧା ବଢ଼ା ଟିକେ କରିଦେବି। ମୁଇଁ ତ ଆଜି ନାଇଁ ଖାଁ, ଆଜି ମୋର୍ ଉପାସ, ତ ତାଙ୍କର୍ ମାନଙ୍କର୍ ଲାଗି ସମକର୍ ଲାଗି ରାନ୍ଧିଦେବି। ତ ସାଙ୍ଗମାନେ, ମୋର୍ ପୂଜା ପୂଜି ସରିଗଲା, ମୁଇଁ ପୂଜା କରି ସାରିଲି ଆଉ ଜଷ୍ଟ ସାଙ୍ଗେ ଏଇଟା ଆସିଛେ। ତ ଆଇରାନ ଇଆଡ଼େ ଅଛେ, ମୁଇଁ ଭାବୁଛେଁ ସେ ଗୁମସୁମ କାଣା ହେଲା ଯେ ଅଛେ, ଯାହା ହଉ ଗୋଟେ ହେଲେ କରୁଥିବା। ଇଏ ବୁଆ, ଇଟା କାଣା ବନାଉଛୁ? କାଣା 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 ଡିଜେ ବନାଉଛୁ? ଇ ବାଣ୍ଡି ଭାଙ୍ଗି ଭାଙ୍ଗି, ଇଏ ବୁଆ, ସବୁ ବାଣ୍ଡି ଭାଙ୍ଗି ଦେଲା ମୋର୍ ଗଲା ରେ। ଇଏ ବୁଆ, ତୁଇ ବାଣ୍ଡି ଭାଙ୍ଗି ଭାଙ୍ଗି ଡିଜେ ବନାଉଛୁ? ଏଇଟା ବାଣ୍ଡିରେ ଡିଜେ ନାଇଁ ବନର ପୁଅ, ଏମିତି ଇଟା ଡିଜେ ବନାସନ୍। ଇଟା କାଣା ଦେଇଛୁ ଡବା? ବାନ୍ଧି ନାଇଁ, ବାନ୍ଧି ନାଇଁ, ହେଥିରେ ବନା, ଏଇ ନଡ଼ିଆ କତାରେ ବନାସନ୍, ନଡ଼ିଆ କତାରେ ବନା। ଇଏ ବା ତାହାକେ ସାଇଜ୍ ସାଇଜ୍ରେ ଭାଙ୍ଗି ଭାଙ୍ଗି ଦେଖ ଏଇଟା କେନ୍ତା କାଣା କରୁଛି। କାଣା ଏଇଟା ବନାଉଛୁ? ଡିଜେ ବୁଆ ଗୋ ଡିଜେ। ତ ଫାଇନାଲି ସାଙ୍ଗମାନେ ଦେଖୁନ୍, ଏବେ ହେଇଗଲାନ ସନ୍ଧ୍ୟା ଆଉ ଏଇଟା ଆମେ ରେଡ଼ି ହେଇଗଲିନ ଯିବାର୍ ଲାଗି ମନ୍ଦିର। ତ ଏଇଟା ବନାରସୀ ଶାଢ଼ୀଟେ ଯେନ୍ ପିନ୍ଧିଛେଁ, ଏତେ ଭୁରକା ହଉଛେ କିନି ମୋତେ ଟିକେ ବି କମ୍ଫର୍ଟେବୁଲ୍ ନାଇଁ ଲାଗ୍ବାକ, ବାକି ପିନ୍ଧି ଦେଇଛେ। ପୁରା କେତେ ଭୁରକା ହଉଛେ ଦେଖୁନ୍, ପୁରା ଏତେ ଭୁରକା ହଉଛେ ଯେ ପୁରା ନାଇଁ କହୁନ୍। କେତେ ଭୁରକା ହଉଛେ ପୁରା ଶାଢ଼ୀଟା ଦେଖ।
ଛାବୁ ନାଇଁ ହେନା ଫେର୍।
ପୁରା ଘୁଷୁରୁଛେ କାମ ପାନି।
ହଁ, ନାଇଁ ଚାର ଆଙ୍ଗୁଳ ଛାଡୁଛେ।
ତ ଏଇଟା ଦେଖୁନ୍ ସାଙ୍ଗମାନେ, ପଲେଇ ଆସିଲୁନ ମନ୍ଦିର। ଏତେ ଭିଡ଼ ଯେ କିନି ପୁରା ଏଇଟା ଅଧା ଦୂରେ ହିଁ ଅଟକ, ଆଉ ଉପରକେ ଗାଡ଼ି ନାଇଁ କହୁଛ। ତ ଇନେ
ମୋର୍ ଭାଇ ଛାଡ଼ିଦେବା ଆଉ ସେ ଯିବା, ବାବୁକେ ଧରିକି ହିଁ ପଲାବା। ଆୟାନ ବାପା ହୁରି ଆସିଲେନ ବୋଇଲେ କି ଷ୍ଟେସନରେ ଅଛନ୍ ସେମାନେ, ଘରକେ ନୁହେଁ ଆସନ୍ ପହଞ୍ଚନ୍ ତାଲି। ତ ବାବୁକେ ଧରିକିରି ଗଲେ ମୋର୍ ଶାଶୁ ତ ଆସିଛନ୍, ତାହାକେ ରଖି ପକାବେ। ତ ବାବୁକେ ବି ନାଇଁ ରଖା ଇନେ, କିଏ ନେଇ ଆସୁଥିବା, ଆମେ ରାତି ଜାଗିନେ ତ ଏମିତିରେ ବି ଡେରି ହେବା। ତ ହେଥିଗୁନୁ ବାବୁକେ ନାଇଁ ରଖା, ବଟେଇ ଦେବି ହେଟା। ଆଉ ମୋର୍ ଶାଶୁ ଆଇଛନ୍ ବୋଇଲେ ତାକେ ରଖି ପକାସନ୍, ରହିଯାଇସି ବୋଲେ ତ ଖାଲି ରାତି ଟିକେ କାନ୍ଦଲେ କାନ୍ଦବା। ବାକି ରାତ ଗଲା ଥର ବି ରାତି ବହୁତ କାନ୍ଦିଥିଲା ହେଲା। ଗଲା ଥର ତାର ବାପା ରଖି ନାଇଁ ପାରିଲେ ପୁରା। ମୁଇଁ 9, 9:30 ବଜେ ତକ୍ ରଖିଲି, ତାପରେ ଛାଡ଼ି ଦେଇଥିଲି। ତ ରାତି ରଖି ନାଇଁ ପାରିଲେ, ତ ଏଇଥର ବି ପୁରା କାନ୍ଦଲା, ପୁରା ବହୁତ କାନ୍ଦବା ବୋଇଲେ କିନି ରହିବାକୁ ପଡ଼ବା, କାଁ କରବ କହ? ମହାଦୀପ ତ ଉଠିଲେ ଯାଇକିରି ଯିମୁ ଘରକେ ବୋଇଲେ। ହେଥିରୁ କେତେ ଭିଡ଼ ପୁରା ଦେଖ। ଏଇଟା ଗଲାଥର ମୁଇଁ ମନ୍ଦିର ପଛପଟେ ହିଁ ଜାଗା ପାଇଥିଲି, ସେପଟକେ ଏଇଥର ନାଇଁ ଯାଇ ଆମେ ଏଇଟା ବୃଷଭ ମହାପ୍ରଭୁଙ୍କ ପଛପଟେ ହିଁ ବସିଛୁଁ। ଭଲ ଜାଗା ଏଇଥର ପାଇଛୁଁ। ଆଉ ମହାପ୍ରଭୁଙ୍କ ପୁରା ସାମ୍ନାରେ କିନି ଦେଖ ବସିଛୁଁ ଏଇଟା। ଆର୍ ବଢ଼ିଆ ଲାଗଲା ବୋଲୁନ୍ ତ। ଏଇଥର ଜାଗାଟା ବି ବଢ଼ିଆ ଲାଗଲା ପୁରା। ଜାଗା ଆଇଲୁ ଯେନ୍ତା ଇନୁ କବ୍ଜା କରିଦେଲୁ, ଇନେ ହିଁ ବସ୍ମା କହିଲୁ। ଆକ୍ଚୁଆଲି ପୁରା ଭଲସେ ବସିଥିନୁ, ତାପରେ ଲାଷ୍ଟ ମୋମେଣ୍ଟରେ କାଁ କରିବେ କହନ୍ ନା, ପାନି ଢାଲି ଦେବେ, ମାନେ ଧୁଇବେ କାଇଁ ସେ ବୋଧେ ତାଙ୍କ ଭିତରୁ ଧୁଇ ଆଣିବେ ବୋଲେ। ଇନେ ଆକ୍ଚୁଆଲି ଯେନ୍ ଫୁଡ଼ଟା ଦିଶୁଛେ, ହେନୁ ପାନି ଗଦ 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 କରି ପଡ଼ବା ବୋଇଲେ ମିହିନ ଉଦା ହେଇଯିବା। ବାକି କନ ଆଡ଼େ ମିହିନ ଦୁଇ ଜଣ ବଇସୁଁ। ତାପରେ ମିହିନ ଆସିବେ ସେମାନେ, ପିଲାମାନେ ଆଇସନ୍ ଆଉ ସେ ଇଏ କରସନ୍, ପୁଛସନ୍, ପୁରା ଶୁଖା କରିଦେସନ୍। ମିହିନ ଅଲଗା ମାନେ ବସା ବସି କରସନ୍, ଆମେ ଇ ତରାରେ ବଇସୁଁ। ତ ଏଇଥର ବହୁତ ଭଲ୍ ଲାଗ୍ବା। ବାକି 12ଟା, 12:30ରେ ହେଇଯିବା କିନି ମୋର୍ ହାଲତ ପୁରା ଖରାପ। ମାନେ ଖରାପ ବୋଇଲେ କାଣା କି ପୁରା ମାନେ ଶୁଇ ପଡ଼୍ସି ନ, ପୁରା ମୋର୍ ଆଖି ପୁରା ଅଟୋମେଟିକ୍ ମୁଜି ହେଇଯାଇଥାଏ ପୁରା। ଆଉ ଇଆଡ଼େ ଶୋଷ ପୁରା ଜବର ପୁରା। ମତେ କେନ୍ତା ଯେ କିନି ଯେନ୍ ଦିନ ବି ଉପାସ ବ୍ରତ କଲେ କିନି ବେଶୀ ଶୋଷ ଲାଗ୍ସି, ଭୋକ ଏତେ ନାଇଁ ଲାଗେ। ତ ଏଇଟା ଦେଖୁନ୍, ଜାଗର ମାନେ ଜାଲିକିରି ପୁରା ସମସ୍ତେ ବସିଛୁଁ। ଆଉ ଏଇଟା ଦେଖୁନ୍, ପାହାଡ଼ ଉପରେ ମନ୍ଦିରଟା କିନି ବହୁତ ବଢ଼ିଆ ଲାଗ୍ସି। ତଲକେ ଇଛେଙ୍କା ଭିଉ ଦେଖବ ବୋଇଲେ ମାନେ ପୁରା ସମ୍ବଲପୁର ସିଟି ଦିଶସି ନା, ବହୁତ ବଢ଼ିଆ ଲାଗ୍ସି। ଆଉ ଏଇଟା କିନି ଟାଇମ୍ ହେଇଯାଇଥିଲାନ 4ଟା। ଆଉ ଇଛେଙ୍କା ଏଇଟା ମହାଦୀପ ଉଠବା ବୋଇଲେ ମୁଇଁ ଟିକେ ଯାଇସି, ଦର୍ଶନ କରିକିରି ପଲେଇ ଆସିବି କହିଲେ। ଆଇଲା ବେଲେ ବସିଛନ୍, ବସିଲେ ବି ନିଦ ଲାଗୁଛେ, ତ ଯାଇସି ଆଉ ଇଆଡ଼ୁ ମହାପ୍ରଭୁକୁ ଟିକେ ଦର୍ଶନ କରିକିରି ଆସିବି କହିଲେ। ବାକି ଭିତରକୁ ନାଇଁ ଯାଇ, ଇନୁ ଭିତରୁ ଆଉ ନାଇଁ ଛାଡ଼ବା, କିନ୍ଦିରିକି ଯିବ ବୋଇଲେ ଯାଇକି ଲାଇନ୍ ଲମ୍ବିକିରି। ତ ମୁଇଁ ଏଇଟା ଗେଟ୍ରୁ ଖାଲି ଟିକେ ଦେଖିଦେଲି। ତଥାପି ବି ଦେଖୁଛନ୍ ତ କେନ୍ତା ଭିଡ଼ ଯେ ଖାଲି ମୁଡ଼ ମାନେ ଦେଖବ ଖାଲି, ଆଉ ଅଲଗା କିଛି ନାହିଁ। ଟିକେ ଖାଲି ଜଷ୍ଟ କେତେବେଲେ ମହାପ୍ରଭୁଙ୍କ ଝଲକ ଟିକେ ପାଇଥିଲି ଯେନ୍, ବାସ୍ ଏତ୍କି ହେଲା। ନହେଲେ ତ ଖାଲି ମୁଡ଼, ମଣିଷ ମୁଡ଼ ମାନେ ଖାଲି ଦେଖବ, ଆରୁ ମହାପ୍ରଭୁଙ୍କର ଦେଖା ଦର୍ଶନ ନାହିଁ। ତ ଇଛେନକା ଏଇଟା ମହାଦୀପ ଉଠବା। ଇଛେନକା ପୁରା 4 ବାଜିଗଲା, ମହାଦୀପ ଉଠବା। ଗଲା ଥର ବି ହେନ୍ତା ଉଠିଥିଲା 4ଟାରେ। ତ ମହାଦୀପ ଇଛେନକା ସମସ୍ତେ ଦର୍ଶନ କରିବେ। ମୁଇଁ ବି ଭିଡ଼ିଓ ବନେଇଛେଁ, ଦେଖୁନ୍। ତ ସାଙ୍ଗମାନେ, ହେଟା ଏନ୍ତା ମହାଦୀପ ଉଠି ସାରିଲା ଆଉ ପ୍ରସାଦ ଟିକେ ଟିକେ ପୁରା ଏତେ ଭିଡ଼ରେ କିନି ପ୍ରସାଦ ଟିକେ ପାଇଲୁ ଖାଲି। ଆଉ ଏଇଟା ପଲେଇ ଆସିଲୁନ। ଦେଖୁନ୍, ଏଇଟା ଗେଟ୍ ସାମ୍ନାରେ ଅଛୁନ୍, ତାକର୍ ହଜବେଣ୍ଡ ନେଇ ଆସିଛନ୍ ତ ବୋଇଲେ ଏଇଟା ଗେଟ୍ ସାମ୍ନାରେ ଭିଉ ଟିକେ ଦେଖାଇ ଦଉଥିଲି। ଦେଖୁନ୍, ଏଇଟା ଚାଲଲା ବାଟଟା। ଆଉ ସେପଟେ ଯେନ୍ ଯାଇଥିଲୁ ତ ଆମେ ଗାଡ଼ି ବଟେ ଯାଇଥିଲୁ। ତ ଏଇଟା ସେମାନେ ନେଇ ଆସିଛନ୍, ଯାଉଛୁ ଯିମୁ। ଏମିତିରେ ବି ଏଇଟା ଟାଇମ୍ ହେଇଗଲାନ 5ଟା। ତ ଆଶା କରୁଛେ ସାଙ୍ଗମାନେ, ବ୍ଲଗ୍ଟା ଭଲ ଲାଗିଥିବା। ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରହୁଛେ ସାଙ୍ଗମାନେ, ବାଏ ବାଏ।